ସଭାପତି ଆସିଙ୍କୁ ଧନ୍ୟବାଦ ଦେବି। ଆଜି ନରେନ୍ଦ୍ର ମୋଦି ଯେଉଁ ବାହାପିଆ ପ୍ରଧାନମନ୍ତ୍ରୀ, କଞ୍ଚା ମିଛୁଆ, ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଭାରତବର୍ଷ ତା ଜନ୍ମଦିନ ଆଜି, ଭାରତବର୍ଷର ପୁରା ସେ ଚାରିଗୁଣ ଡେଭଲପ୍ କରିସାରିଲାଣି। ଆଉ ନବୀନ ପଟ୍ଟନାୟକକୁ ତେଲ ମାରିଛି, ଓଡ଼ିଶାର ଶିଳ୍ପରେ ବିକାଶର ସୀମା ନାହିଁ। ଆରେ ଅଲାଜୁକ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ କରିଥିଲା 1000 ଦିନ 1000 କୋଟିରେ 1000 ଶିଳ୍ପ। ଆରେ କେତେଟା ଚାଲିଛି ଏଇନା? 180ଟା ବନ୍ଦ। ଆରେ କେତେ ଜାଗାରେ ଏଗ୍ରିମେଣ୍ଟ କରିଛୁ ନବୀନ ପଟ୍ଟନାୟକ? ମିତ୍ତଲ କାହିଁ? ଜିନ୍ଦଲ କାହିଁ? ଟାଟା କାହିଁ? କୁଆଡ଼େ ଗଲେ? କେତେ ପଇସା ବର୍ବାଦ କରିଛୁ? ଆରେ ନରେନ୍ଦ୍ର ମୋଦି, ତୁ ଆଜି ଡ୍ରେସ୍ ହଳେ କିଣିଛୁ 27 ଲକ୍ଷ। 27 ଲକ୍ଷ ଟଙ୍କାର ଡ୍ରେସ୍ ଆଜି ପିନ୍ଧିଛୁ ଜନ୍ମଦିନରେ।
ବେରୋଜଗାର ଦିବସ।
ରୋଜଗାର ନାହିଁ। ଏକ କହିଥିଲୁ ବର୍ଷକୁ 2 କୋଟି ବେକାର ଯୁବକକୁ ନିଯୁକ୍ତି ଦେବେ। 7 ବର୍ଷ 14 ଲକ୍ଷ ଲୋକଙ୍କୁ ଦେଇଛୁ। ଏ 14 କୋଟି କହିଥିଲୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବି ବର୍ଷକୁ, 7 ବର୍ଷରେ 14 କୋଟି ଲୋକଙ୍କୁ ନିଯୁକ୍ତି ଦେଇଛୁ। ତୋଠୁ ଆହୁରି ବାହାପିଆ ହେଉଛି ନବୀନ ପଟ୍ଟନାୟକ। ଆଜି ଯାଇଛି କୁଆଡ଼େ, କେଉଁଝର ନା ସୁନ୍ଦରଗଡ଼ ନା ବଲାଙ୍ଗୀର କୁଆଡ଼େ ଯାଇଛି, ପୁଳେ MLA ମନ୍ତ୍ରୀକି ନେଇ ସୁନ୍ଦରଗଡ଼। ଆରେ କହିଥିଲୁ ବର୍ଷକୁ ମୁଁ 2 ଲକ୍ଷ ବେକାର ନିଯୁକ୍ତି ଦେବି, 21 44 ଲକ୍ଷ ଦେଇଛୁ। କାହିଁ ମିଛ କହୁଛ ଭାଇ? ମୁଖ୍ୟମନ୍ତ୍ରୀ ହେଇ, ପ୍ରଧାନମନ୍ତ୍ରୀ ହେଇ, ହଁ, ଏ ଯୁବକମାନଙ୍କୁ କାହିଁ ଭଣ୍ଡଉଛ? ଯୁବକ ଯୁବତୀମାନଙ୍କୁ ଭଣ୍ଡଉଛ? ହଁ, 42 ଲକ୍ଷ ବେକାର ଏଇନା, 50 ଲକ୍ଷ ଏବେ ଓଡ଼ିଶାରେ। ଭାରତ ବର୍ଷରେ ସୀମା ନାହିଁ ଏ ନରେନ୍ଦ୍ର ମୋଦି ପାଇଁ। ଡେଭଲପମେଣ୍ଟ ବନ୍ଦ, ଦରଦାମର ସୀମା ନାହିଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ହୁ ହେଇ ବଢ଼ିଛି, ଖାଇବା ତେଲ, ଘରକଣା ଜିନିଷ, ଲୋକ ମରିଗଲେଣି, ଚାଷୀ ହତାଶ, ଛାତ୍ର ହତାଶ, ପାଠପଢ଼ାର ନାଁ ନାହିଁ। ହେଲ୍ଥ ଡିପାର୍ଟମେଣ୍ଟରେ ମରିଗଲେ ହାରାହାରି 27 ଲକ୍ଷ ଲୋକ ଭାରତ ବର୍ଷରେ ମରିଗଲେ କୋଭିଡ଼ରେ, 22,000 ଲୋକ ମଲେ ଓଡ଼ିଶାରେ। ଭୟଙ୍କର ପରିସ୍ଥିତି ଓଡ଼ିଶା। ଏଥିରେ ଜନ୍ମଦିନ ପାଳନ କରୁଛୁ ନରେନ୍ଦ୍ର ମୋଦି। ଲଜ୍ଜା, ଘୋର ଲଜ୍ଜା। ଆମେ ନିନ୍ଦା କରୁଛୁ। ଆମେ ଚାହୁଁଛୁ ନିଯୁକ୍ତି। ଆମର ଦାବି,
ନିଯୁକ୍ତି ଦିଅ।
ଆମର ଦାବି, ଆମର ଦାବି।
ନିଯୁକ୍ତି ଦିଅ।